ରାୟଗଡ଼ା ବ୍ଲକର ବଡ଼କୁଟୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ମାଣଧର ଗ୍ରାମର ଜଣେ ମହିଳାଙ୍କୁ ପ୍ରାୟ ରାତ୍ର 7 ଘଣ୍ଟା ସମୟରେ ସାପ କାମୁଡ଼ି ଦେଇଥିଲା। ଉକ୍ତ ମହିଳାଙ୍କର ଦେଢ଼ଶୁରଙ୍କୁ ରାତି 10ଟା ସମୟରେ ସାପକୁ ବାନ୍ଧୁଥିବା ବେଳେ ତାଙ୍କୁ ଦୁଇ ହାତରେ ଚୋବାଇ ଦେଇଥିଲା। ସାପ କାମୁଡ଼ୁଥିବା ମହିଳା ରସ ମିଣିଆକାଙ୍କ ସ୍ୱାମୀ ସୁହଡ଼ ମିଣିଆକାଙ୍କ କହିବା ଅନୁସାରେ ଓ ଆଖପାଖ ଅଞ୍ଚଳରେ ଅନ୍ଧାର ସୁଯୋଗ ପାଇ ସାପ ଘର ଭିତରେ ପଶିଯାଇଥିଲା। ଅଜାଣତରେ ସୁଆଡ଼ାଙ୍କ ସ୍ତ୍ରୀ ରସ ମିଣିଆକା ଘର ଝାଟାଉଥିବା ସମୟରେ ସାପ ଗୋଡ଼ର ତଳ ଅଂଶରେ ସାପ ରସଙ୍କୁ କାମୁଡ଼ି ଦେଇଥିଲା। ସ୍ୱାମୀ ସୁହାଡ଼ ତୁରନ୍ତ ସ୍ତ୍ରୀଙ୍କୁ ତାଙ୍କ ଗ୍ରାମ ବଡ଼ ମାଣଧରରୁ ଅଟୋରିକ୍ସା ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୁହାଡ଼ଙ୍କ ବଡ଼ ଭାଇ ନାଗେଶ୍ୱରଙ୍କୁ ରାତ୍ର ସମୟରେ ଉକ୍ତ ସାପକୁ ବାନ୍ଧିବା ବେଳେ ତାଙ୍କୁ ମଧ୍ୟ ସାପ କାମୁଡ଼ିଦେଲା। ନାଗେଶ୍ୱର ମିଣିଅକାଙ୍କୁ ଆମ୍ବୁଲାନ୍ସ ସେବା ଡକାଇ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ହାତ ଫୁଲି ଯାଇଥିଲା। ବଡ଼ ମାଣଧର ଗ୍ରାମରୁ ସାପକୁ ଧରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ବର୍ତ୍ତମାନ ଦୁଇ ଆହତ ବ୍ୟକ୍ତିଙ୍କ ଶରୀର ସ୍ଥିର ଅଛନ୍ତି।
ତାପରେ ରାତି 11ଟା ଜଣକୁ ଚୁପେଇଲା, ଆଉ ଜଣକୁ 7ଟା ଉପରେ ଚୁପେଇ ଦେଲା। ବଡ଼ ସାଇଡ଼୍ରେ ହେଇଥିଲା। ଫାର୍ଷ୍ଟରେ ମୋର ମାଇଜିକୁ ଚୁପେଇଲା ସେ ରସ ମିନାକା, ଆଉ ସେକେଣ୍ଡରେ ମୋର ବଡ଼ ଭାଇକୁ ଚୁପେଇଲା ସେ ନାଗେଶ ମିନା। ନାଇଁ, ଘର ସାଇଡ଼୍ରେ ଥିଲା ସାପଟା। ତାପରେ ଝାଡ଼ୁ ମାରି ବୋଲି ଗଲାବେଳେ, ରିଟର୍ନ ହେଇକି ଆଇଲା ବେଳେ ପଛକାଣ୍ଡ ଆସି ଚୁପେଇ ଦେଲା ମୋର ମାଇଜିକୁ।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।